ନବରାତ୍ରିରେ ହେଲା ଚମତ୍କାର। ଅସମ୍ଭବ କଥା ହେଲା ସମ୍ଭବ। 50 ବର୍ଷର ଶୁଖିଲା କୂଅରେ ଆସିଲା ପାଣି। ଯେବେ କିଛି ଅସମ୍ଭବ କଥା ସମ୍ଭବ ହୋଇଯାଏ, ଲୋକେ ଏହାକୁ ଭଗବାନଙ୍କର ଚମତ୍କାର ବୋଲି କହିଥାନ୍ତି। ଏମିତି ଏକ ଅଲୌକିକ ଘଟଣା ଘଟିଛି, ଯାହାକୁ ଲୋକେ ଦେବୀ ମାଙ୍କର ଚମତ୍କାର ବୋଲି କହିଛନ୍ତି। ଏକ 50 ବର୍ଷର ପୁରୁଣା କୂଅରେ ହଠାତ୍ ପାଣି ପୂରି ଉଠିଛି। ଲୋକେ ଏହାକୁ ଦେଖି କେବଳ ଯେ ଆଶ୍ଚର୍ଯ୍ୟ ହୋଇନାହାନ୍ତି, ଏଥିପାଇଁ ଦେବୀ ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ନବରାତ୍ର ସମୟରେ ଏହି ଚମତ୍କାରକୁ ମା ଦୁର୍ଗାଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଏହି ପାଣିରେ ରୋଗ ମଧ୍ୟ ଭଲ ହେଉଛି ବୋଲି ସେଠାକାର ଲୋକ ଦାବି କରିଛନ୍ତି। କାନପୁର ନିକଟ ଘାଟମପୁର ତହସିଲ ଚୋବେପୁର ଗାଁରେ ଦୀର୍ଘ 50 ବର୍ଷ ଧରି ଏକ କୂଅ ଶୁଖିଲା ପଡ଼ିଥିଲା। ଫଳରେ ଏହା ପୂର୍ଣ୍ଣ ଭାବେ ଅଦରକାରୀ ହୋଇପଡ଼ିଥିଲା। ଆଖପାଖର ଲୋକେ ଏଥିରେ ଆବର୍ଜନା ପକାଉଥିଲେ। ହେଲେ ହଠାତ୍ ଏଥିରେ ପାଣି ଆସିବାର ଦେଖାଯାଇଥିଲା। ଲୋକେ ଏବେ ପାଣିକୁ ବ୍ୟବହାର କରୁଛନ୍ତି। କୂଅର ଆଖପାଖ ସଫା କରି ଏଠାରେ ପୂଜାପାଠ କରିବା ଦେଖାଯାଇଛି। ଲୋକେ ଏହାକୁ ମା ଦୁର୍ଗାଙ୍କର ଆଶୀର୍ବାଦ ବୋଲି କହୁଛନ୍ତି। ଏବେ ଏହି ପାଣିକୁ ଲୋକେ ଘରର ସୁଖ ଶାନ୍ତି ପାଇଁ ନେଇଯାଉଛନ୍ତି। କେହି କେହି ଏଠାରେ ନବରାତ୍ର ଅବସରରେ ମୁଣ୍ଡନ କରିବାକୁ ମଧ୍ୟ ଆସୁଥିବା ଦେଖାଯାଇଛି। Bureau report, Odisha Bhaskar.